ଗଛରେ ଦୌଡ଼ି ଦେଇଛି ଗଛରୁ ମାଟି ଝଡୁଛି ଭାଇ।
ଭାଇ।
ଫାଶୀ ଦେଇଥିଲେ ଏଇ ଜାଗାଟା ନା?
ହଁ।
ଭାଇ ଭାଇ, ଟିକେ ଭାଇ, ଟିକେ।
ର ର ର ର।
ଭାଇ, ଏଇଠି ଚାଲ ପଳେଇବା। ମୁଁ ନହେଲେ ଯାଉଛି ଭାଇ, ତମେ
ଭାଇ ଭାଇ ଭାଇ, ଟିକେ ଟିକେ ଟିକେ।
ମୋତେ 3 ଦିନ ଜ୍ୱର ହେଇଛି ରାତିରେ ବି
ଫୋପାଡ଼ିକି ଦୌଡ଼ି। Hey guys, welcome back to my another vlogs. ତ ସାଙ୍ଗମାନେ, ଆଉ ଗୋଟେ ହଣ୍ଟେଡ଼ ଜାଗା ଆମେ ଆଜି ଆସିଛୁ। ମାନେ ଏ ଜାଗାରେ ଯାହା ବି ଇନସିଡେଣ୍ଟ ହେଇଛି, ଏ ଭାଇ ଆମର କହିବେ। ଭାଇ, ଏଠି କ'ଣ ଆକ୍ଚୁଆଲି କ'ଣ ହେଇଛି ଏ ଘଟଣା ଏଠି କ'ଣ?
ପୁରା ଟୋଟାଲି ଉପରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମ ବାପା ବର୍ତ୍ତମାନ ପାଇଁକା କୁହନ୍ତି ଯେ ତାଙ୍କ ଯିଏକି ଦାଦା ଦାଦା ସିଏକି ଟୋଟାଲି ଉପରେ ମରିଯାଇଛନ୍ତି ଏଇଠି। ସେଥିପାଇଁକା ମାନେ ଟୋଟାଲି ଉପରେ ତାଙ୍କର ଯେତେ ବୟସ ହେଇନଥିଲା, ସିଏ ସୁଇସାଇଡ଼୍ କରିଛନ୍ତି ଆସିକି। ତ ସେଥିଲାଗି ବର୍ତ୍ତମାନ ପାଇଁକା ଯେତେବେଳେ ବି ବର୍ତ୍ତମାନ ପାଇଁକା ଆମେ ଆସୁଛୁ କି ନହେଲେ ବାପା ସେତେବେଳେ କୁହନ୍ତି, ଯେମିତି ଥିଲା ଏବେ ବି ସେମିତି ଉଇ ହଙ୍କା ଝଣଝଣ ହେବ, ନାଇଁ ତ ନାଇଁ କିଏ ଗୋଟେ ପଶିଗଲା ବେଳକୁ ଭୁସ୍କିନା ଆଗରୁ ହେବ। ତ କିଛି ଗୋଟେ ସ୍ପିଡ଼ ଅଛି ଏଠି।
ସନ୍ଧ୍ୟା ହେଲେ ଏପଟକୁ କିଏ ଆସନ୍ତିନି।
ରାତି ତାପରେ ଏବାଟୁ ଜଷ୍ଟ 100 ମିଟର ହେବନି, ପଛପଟେ ମୁସଲିମଙ୍କର ଶବ ପୋତା ଯାଉଛି।
କବର କବର।
କବର ପୋତା ଯାଉଛି।
ସେପଟେ ଦେଖନ୍ତୁ ମୁସଲିମ ସାଇଟା।
ସେପଟେ ଅଛି ମୁସଲିମ।
ଏଇ ଲାଇଟ୍ ଏଇଟା ଯୋଉ ଜଳୁଛି, ସେମାନେ ସବୁ ରହୁଛନ୍ତି।
ତ ଇଏଟା କ'ଣ ମୁସଲିମ ସାଇଟା ତ ଦେଖି ହେବନି, କିନ୍ତୁ ମୁସଲିମ ସାଇଟା ଆର ପାଖରେ ପୁରା ମୁସଲିମ ସାହି। ଏଇଠି ପୋତାପୋତି ହୁଅନ୍ତି। ଏପଟୁ ଭୟକୁ ଏପଟେ ଯାହା କହିଲା।
ଲାଇଟ୍ ଲାଇଟ୍ ଲାଇଟ୍। ସାଉଣ୍ଡ ସାଉଣ୍ଡ ଲାଇଟ୍।
ଏବେ ବି ସାଉଣ୍ଡ ଗାଇଜ ହେଉଛି।
ଆମେ ପୁରା ଜିନିଷ ଦେଖିବୁ ଆଜି, ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ସାମ୍ନାକୁ ଆଣିବୁ ଏଠି ଜିନିଷ ଆକ୍ଚୁଆଲି କ'ଣ ଅଛି।
କ'ଣ ଆଉଁସ ଫାଉଁସ ହଉଛି ଏଇଠି କି?
ହଁ, ଏଇ ଯାଇଥିଲେ ଏଠି ସାରିକି ଯାଉଛୁ।
ଏବାଟିକି ଟର୍ଚ ମାରିଦିଅ ଆସିବ ଏବାଟି।
ଟର୍ଚ ଟର୍ଚ।
କ'ଣ ସେଇଟା ହେଇଛି?
ସେ ଭିତରେ ହଉଛି ଭାଇ, ଏଇ ଭିତରେ।
ସାଉଣ୍ଡ ହେଉଛି ବେ।
ର, ସାଇଲେଣ୍ଟ ରହୁନ।
ଆଗେଇକି ଯାଆନି ଯାଆନି।
ର, ସାଇଲେଣ୍ଟ ରହ, ସାଇଲେଣ୍ଟ ରହ ନା ଶୁଣିବୁ। ଲାଇଟ୍ ବନ୍ଦ କରୁଛୁ।
ହଁ, କଲେ କର।
ଟିକେ
ଗାଇଜ, ଲାଇଟ୍ ବନ୍ଦ କରୁଛୁ।
ଆମେ ପଶିନେ ଭିତରକୁ ବି।
ଭିତରକୁ ଯାଇନବା ଏଇଠି।
ଲାଇଟ୍ ମାରିବୁ।
ଏଇଠି ଏଇଠି।
ଆଇଲେ ଭିତରକୁ ଆଇଲେ।
କିନ୍ତୁ ଗଲା ବେଳକୁ ଶୁଭା ଲାଗୁଛି।
ହଁ, ଏଇଟାରେ ତ।
ହୁଁ।
ଟିକେ ଲାଇଟ୍ ମାର, ଲାଇଟ୍ ମାର। କ'ଣ ଅଛି ବାଗି ଏଠି?
ଏ ସ୍ପଟ୍ ଉପରକୁ ଚାଲୁନ।
ଆସୁନ।
ଯେଉଁ ସ୍ପଟ୍ ଉପରେ ଦେଇଥିଲେ ଦଉଡ଼ି। ଏପଟେ।
ଏଇ ଏଠାରେ ଆମ୍ବ ଅଛି।
ଗାଇଜ, କହିବା ଭିତରେ କିଛି ଶୁଣୁଛି ଆଉ କହିପାରିଲିନି ଆଗକୁ।
ଏଇ ହେଉଛି ସ୍ପଟ୍।
ସ୍ପଟ୍ଟା ଗାଇଜ।
ଭଲ ଲାଗିଲା ରେ।
ହଁ?
ମାଇକ୍ ଅଫ୍ ମାରିଲୁ, କ୍ୟାମେରା କ୍ୟାମେରା।
ହଁ।
ଏଇଟା ସାଇଡ୍ ଗୋଟେ ଭଲ ଲାଗିଲା।
ଡର ପୁରା ଅଲଗା ପ୍ରକାର ମୋତେ ବି ଲାଗୁଛି।
ହଁ।
ମୋତେ ଏଠି ବହୁତ ପ୍ରକାର ଡର ଲାଗେ। ମୁଁ କେତେବେଳେ ବି ଏକୁଟିଆ ଆସେନି, କାହିଁକି ନା ଏଠି ଟୋଟାଲି ଉପରେ ଏକୁଟିଆ ଆସିଲା ମାନେ ଯେମିତି ନା ଯେମିତି ଗୋଟେ ସ୍ପିରିଟ୍ ଏମିତି ଭାବରେ ହୁଏ ଯେ ଯିଏକି ଜ୍ୱର ହେଇଯାଇଥିଲା ମୋତେ ଗୋଟେ ଥର ଆସିଥିଲି ରାତିରେ ବୋଲି। ସେ ପୁଣି ରାତି 1 ସାଢ଼େ 1 ରାତି ଏଇ ସେମ୍ ଟାଇମ୍।
ମାନେ ଗାଇଜ, ଏଇ ଆମ୍ବ ସ୍ଥଳ ଏଇ ଆମ୍ବ ସ୍ଥଳ ବହୁତ ଭୟ ଲାଗେ। ଆପଣ ଦେଖିବାକୁ ଗାଇଜ ଖାଲି ଆସିଛୁ।
ସାଙ୍ଗମାନେ।
ଟୋଟାଲି ଏକ୍ସପ୍ଲୋର ଆଜି କରିବୁ। ମାନେ ମିଟର ବି ଆମ ପାଖରେ ନାହିଁ ଏବେ, ମିଟର ହଜିଯାଇଛି ଭାଇ କେଉଁଠି, କାଲିଠୁ ମିଟର ହଜିଯାଇଛି। କିନ୍ତୁ ଯାହା ବି ହଉ, ଟୋଟାଲି ଏକ୍ସପ୍ଲୋର କରିବୁ ଏଠି ଜିନିଷ କ'ଣ ଅଛି।
ମାନେ କହିବାକୁ ବି ସମୟ ଦେଲେନି।
ଆଉ ଏଇ ଯେଉଁ ଆମ ପଛପଟେ ଦେଖୁଛନ୍ତି ଏଇ ଗଛ, ଏଇ ଯେଉଁ ଗଛ ଦେଖୁଛନ୍ତି,
ମାନେ ଆମକୁ କହିବାକୁ ବି ସମୟ ଦେଲେନି, କହିବା ଭିତରେ କିଛିଟା ଆକ୍ଟିଭିଟି ଦେଖେଇଦେଲା। ଆମେ ଆଉ କ'ଣ ଆଗକୁ କହିବୁ?
ଏଇ ଯେଉଁ ଗଛ ଦେଖୁଛନ୍ତି ପଛପଟେ ମୋର, ଏଇ ଗଛରେ ଦୌଡ଼ି ଦେଇଛି ଭାଇ। ଯେଉଁ ଜେଜେ ଆମର ଦୌଡ଼ି ଦେଇଛନ୍ତି ଏଇ ଗଛରେ। ଦେଖନ୍ତୁ ଏଇ ଗଛ, ଟୋଟାଲି ଏଇ ଗଛ।
ଏଇ ଗଛ ତଳେ କେହି ଆସନ୍ତିନି। ଏଇ ଗଛ ତଳକୁ।
ହେଇ। ବନ୍ଦ।
ଗଛରୁ ମାଟି ଝଡ଼ୁଛି।
ଗଛରୁ ମାଟି ଝଡ଼ୁଛି।
ଗଛରୁ ମାଟି ଝଡ଼ୁଛି। ତାପସ ଭାଇ।
ମତେ କହିଲି ମୁଁ ପୁରା ଅଲଗା।
ଭାଇ।
ଝର ଲାଗିଲାଣି।
ଗଛରୁ ମାଟି ଝଡ଼ୁଛି ଭାଇ।
ଏଠି ଭାଇ କି ବନ୍ଧୁ, ଚାଲ ପଳେଇବା, ଚାଲ ଦୂରରେ ଛିଡ଼ା ହେଇକି ଭିଡ଼ିଓ କରିବା ପାଇପ।
ଟାଇମ୍ ଦିଲ, ଟାଇମ୍ କେତେ ହେଲାଣି?
ଭାଇ, କେତେ ହେଲାଣି?
ଟିକେ ଟିକେ ଟାଇମ୍ ଟାଇମ୍ ଖାଲି 12ଟା ହବ।
12ଟା। 12ଟା ହବ ଗାଇଜ୍।
ସବୁ ପ୍ରକାର ଗଛ ଏଠି। ମାନେ ଏଇ ଡାଇ ଉପରେ ମାନେ ଇଏ ହେଇଥିଲା ନା କି ଇନସିଡେଣ୍ଟ?
ସେ ଏଇ ଡାହିରେ ଦେଇଥିଲେ।
ଏଇ ଡାଇଟା।
ଏଇ ଡାଇରୀ ନେଇ ଦେଇଥିଲେ ନା?
ଏଇଠି ଦେଇଥିଲେ।
ଫାଶୀ ଦେଇଥିଲେ ଏଇ ଡାଇଟା ନା?
ହଁ, ଏଇଟା ହଉଛି ସ୍ପଟ୍ ପୁରା ଆଉ।
ରୁଦ୍ର ଭାଇ, ପଳେଇ ଆସ, ଆମେ ଦୂରରେ ଥାଇ ଭିଡ଼ିଓ କରିବା, କିଛି ନା କିଛି।
ଗାଇଜ୍, ବହୁତ ଭୟ ଲାଗୁଛି।
ଭୟ ଲାଗୁଛି।
ବହୁତ ଭୟ ଲାଗୁଛି।
ଭାଇ, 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 ପଳେଇ ଆସ ଭାଇ, ପଳେଇ ଆସ।
ଭାଇ,
ଭାଇ, ଭାଇ, ଟିକେ, ଭାଇ, ଟିକେ।
ର ର ର ର।
ଭାଇ, ଗୋଟେ କିଏ ଚାଲିଲା।
ଭାଇ, ବେଶୀ ସମୟ ରହିବା ତ ଆମ ପାଇଁ ବହୁତ ବିପଦ ହେଇପାରେ।
ଚାଲିଲା ଭଳିଆ ଲାଗୁଛି।
ସାଉଣ୍ଡ ହେଲା।
ଦେଖ, ଆକ୍ଚୁଆଲି ଏଠି ଯିଏ ବି ସତରେ ଏଠି ଅଛ, ଆମେ ଆପଣଙ୍କର କିଛି ବି କ୍ଷତି କରି ଆସିନୁ। ଯଦି ବି ଆପଣ ଏଠି ରିଅଲିଟି ଅଛନ୍ତି, ଆମକୁ ଏଠି କିଛି ବି ସାଉଣ୍ଡ ଜରିଆରେ ଦେଇପାରିବେ। ଆମେ ଜାଣୁଛୁ ଆପଣମାନେ ଆମ ସାମ୍ନାକୁ ଆସିଲେ ଆମେ ଦେଖିପାରିବୁନୁ, କିନ୍ତୁ ଆମେ ଜାଣିଛୁ ଆପଣ ଯଦି ସାଉଣ୍ଡ ଦେଇପାରିବେ, ଆମେ ଜାଣିପାରୁ ଯେ ଆପଣ ଏଠି ରିଅଲ୍ ଅଛନ୍ତି। ଆପଣ କିଛି ବି ସାଉଣ୍ଡ ଆକାରରେ ଦେଇପାରିବେ, ଜଣେଇ ପାରିବେ ଯେ ଆପଣ ଏଠି ରିଅଲ୍ ଅଛନ୍ତି ବୋଲିକା। ଆମେ ଜାଣିବୁ ଯେ ଆପଣ ଏଠି ଅଛନ୍ତି। କିଛି ବି ସାଉଣ୍ଡ ଏମିତି ବି ଦିଅନ୍ତୁ ଯେମିତି ଆପଣ ଏଠି ରହିଛନ୍ତି ବୋଲିକା ଆମେ ଜାଣିବୁ, ତାପରେ ଆମେ ଏଠି ପଳେଇବୁ। ଆମେ ଜଷ୍ଟ ଏକ୍ସପ୍ଲୋର କରି ଆସିଛୁ, ଭିଡ଼ିଓ କରି ଆସିଛୁ, ଆମେ କିଛି କ୍ଷତି ପହଞ୍ଚାଇବାକୁ ଆପଣଙ୍କର ଆସିନୁ। ଭାଇ।
ପଳେଇ ଆସ ରୁଦ୍ର ଭାଇ।
ଟିକେ ଟିକେ।
ବହୁତ ଭୟ ଲାଗୁଛି।
ଏଇଠି। ଭାଇ, ଏପଟେ ସାଉଣ୍ଡ।
ରହ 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 ରହ।
ଭାଇ, ମୁସଲିମ ଏରିଆ।
ଭାଇ, ପୁଣି ଏପଟେ ଭାଇ, ଏ ପୁଣି ଏପଟେ, ଏପଟେ ଏପଟେ ଏପଟେ। ଭାଇ, ଚାରିପଟେ ଭାଇ ବୁଲୁଛି।
ଚାରିପଟେ ଆମକୁ ପୁରା ଘେରିଗଲା ଭଳିଆ ଲାଗୁଛି ଆମକୁ।
ପୁରା ବୁଲି ରହିଲା ବେଳକୁ ସାଉଣ୍ଡ ଚାରିପଟେ ହିଁ ଯାଉଛି।
ଚାରିପଟକୁ ଆମକୁ ଘେରିଗଲା ଭଳିଆ କଥା।
ଯାହା କହିଥିଲେ।
ମାନେ ଏପଟେ ସେପଟେ ପୁରା।
କ୍ୟାମେରା ଦେ, କ୍ୟାମେରା ଦେ। ଚୋଟା ଧର। ଆମ ଚାରିପଟେ ଭାଇ ସାଉଣ୍ଡ, ଚାରିପଟେ ଏଠି ସାଉଣ୍ଡ ହେଉଛି ଭାଇ, ଚାରିପଟେ ଭାଇ ସାଉଣ୍ଡ।
ଭାଇ ଦେଖ, ମୁଁ ପୁଣି ଏଠି ସାଉଣ୍ଡ ବି ଶୁଣିଲିଣି ଅଲରେଡ଼ି। ମୋ ଭାଇ, ଏଠି ଚାଲ ପଳେଇବା, ମୁଁ ନହେଲେ ଯାଉଛି ଭାଇ, ତମେ ଏଠି
ଭାଇ, ଆଉ
ଭାଇ ଭାଇ ଭାଇ, ଟିକେ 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 ରହ।
ଭାଇ, ଆଉ ରହିହବନି ଭାଇ।
ଟିକେ। ଟିକେ ଭାଇ, ଟିକେ ଟିକେ ଖାଲି ଏଇଠି ଟିକେ ଏକ୍ସପ୍ଲୋର, ଟିକେ ରହ।
ଭାଇ ରେ ଭାଇ, ଆମକୁ ବି ଏକୁଟିଆ ଆସିବାକୁ ଭୟ ଲାଗୁଛି। ଆମେ ତିନି ଚାରି ଜଣ ଆସିଛେ ସତ, କିନ୍ତୁ ଆମକୁ ମୋତେ ପ୍ରବଳ ଭୟ ଲାଗୁଛି ଏଇ ଜାଗାରେ। ମୁଁ ନିଜେ ରିଅଲ୍ ଲାଇଫ୍ କରିଛି, ମାନେ ଅନୁତାପ କରିଛି, ଯିଏକି ମୋତେ 3 ଦିନ ଜ୍ୱର ହେଇଛି। ରାତିରେ ମୁଁ ଗୋଟେ ଥର ପୋଳୁଅ ନେଇକି ଆସିଥିଲି, ଏଇ ଗାଡ଼ିଆରେ ମାଛ ପାଣି ଆମର ଆସେ ତ ମାଛ ଉଠନ୍ତି।
ଏ ପଛପଟୁ?
ହଁ, ଏଇ ଉପରୁ ଆମର ରହିଛି ବନମାଳୀ ଶଙ୍ଖ, ତ ସେବାଟୁ ପାଣି ଆସେ ଆମର ବର୍ତ୍ତମାନ ପାଇଁକା ଏଇ ନଈରେ, ତ ଆମର ମାଛ ଉଠନ୍ତି, ଆମେ ମାଛ ଧରିବାକୁ ଆସୁ। ରାତିରେ ମାଛ ଧରିବାକୁ ଯେତେବେଳେ ଆସିଥିଲେ, ମୁଁ ଏକୁଟିଆ ଡରିକି ଜାଲ ଫାଲ ଫୋପାଡ଼ିକି ଦୌଡ଼ୁଥିଲି। ତ ସେଇଦିନଠୁ ମୋତେ ପୁରା ଜ୍ୱର ହେଇଯାଇଥିଲା।
କୋଉ ପୋଖରୀ?
ଏଇ ଜଷ୍ଟ କିନା ଆଗକୁ ଲାଇଟ୍ ପକାନ୍ତୁ, ଲାଇଟ୍ ପକାନ୍ତୁ, ସେପଟକୁ କ୍ୟାମେରା ପକାନ୍ତୁ ସେଇଠି।
ଯିବା ସେ ପୋଖରୀ ପାଖକୁ ଯିବା।
ଚାଲୁନାହାନ୍ତି, ସେ ବାଟେ ଯିବା। ଏଇ ବାଟେ ଗଲେ କିନ୍ତୁ ଏଇନେ ବହୁତ ଡର ଲାଗିବ।
ସାଇଲେଣ୍ଟ।
କିଏ ଗୋଟେ ଚାଲୁଛି, କିଏ ଗୋଟେ ଚାଲୁଛି। ଆଚ୍ଛା, କିଏ ଗୋଟେ ଚାଲୁଛି ଭିତରୁ। ହଁ, ଭିତରୁ କିଏ ଗୋଟେ ଚାଲୁଛି।
ହୁଁ। ସାଉଣ୍ଡ ତ ସେଇଭଳିଆ ଆଉଛି। ମୁଁ ସେଥିଲାଗି ମୋତେ ପୁରା ଡର ଲାଗିଲାଣି, ମୁଁ ଚାଲିଲି।
ହଁ, କିଏ ଗୋଟେ ଚାଲୁଛି ଭିତରୁ, ଚାଲୁଛି ପୁରା। ତାଙ୍କଟା ଏ ଭାଇ,
ସାଉଣ୍ଡ
ଉପରୁ ପଇଲା, ଉପରୁ ପଇଲା ଗୋଟେ କ'ଣ, ଉପରୁ ପଇଲା ଗୋଟେ କ'ଣ, ଉପରୁ ଗୋଟେ ପଇଲା ଗୋଟେ କ'ଣ। ବାଉଁଶ ଆଇଲୁ।
ଆମେ ଯେଉଁ ଏଣ୍ଟ୍ରି କରିଥିଲେ।
ଆଇଲୁ ଏଇଠି, ଏଇଠି, ଏଇଠି।
ମୋତେ ବି ଡର ଲାଗୁଛି, ମତେ ବି ପୁରା ଡର ମାନେ ଅଲଗା ପ୍ରକାର ଲାଗୁଛି। ତମେ ପଛରେ।
ଆଠୁ ବାକି ଆସ୍ତେ ଆସ୍ତେ।
ମାନେ ଇଏ ବି ଷ୍ଟାର୍ଟିଂ ଭିତରକୁ ଆହୁରି ଅଛି, ଜଙ୍ଗଲ ଭିତରକୁ ଆହୁରି ଅଛି। ବାଟ ଗାଇଜ ଏଇପଟେ, ଏଇପଟେ ବାଟ ଗାଇଜ।
ହେ ହେ। ଭାଇ, କ'ଣ ଇଏ?
ର ର।
କ'ଣ?
ଆବେ, ଇଏ କ'ଣ?
ଭାଇ, ଇଏ କ'ଣ କହିଲ? ପୁରା ଏଇଠି ଆମକୁ ରହିବାକୁ ପୁରା ନ ରଖିବାକୁ ପୁରା ଇଏ ଅସ୍ତବ୍ୟସ୍ତ କଲାଣି।
ଅସ୍ତାହିତ କଲାଣି ସେ
ଭାଇ, ମୋ କଥା ମାନ।
ଭାଇ।
ଭାଇ, ତମେ ଆଗକୁ ଆସ।
ତମେ ବୁଝୁନ।
ହାଁ।
ଭାଇ ଆଉ
ଭାଇ, ଏଇଠୁ ଚାଲ ପଳେଇବା, ମୋ କଥା ମାନ।
ପୁରା ସାଉଣ୍ଡ ତ ଦେଖିପାରୁଥିବ, ମୁଁ ଆଉ କ'ଣ କହିବି?
ଏଠୁ ଆସ, ପଳେଇବା, ସାଉଣ୍ଡ ପଳେଇ ଆସ, ସେ ପୁରା ଅଲଗା ପ୍ରକାର ଜିନିଷ।
ମାନେ ସେ ସ୍ପଟ୍ ଉପରୁ ଆସିଲେ ବର୍ତ୍ତମାନ ପାଇଁ ବାଉଁଶ ଆମେ ଏଣ୍ଟ୍ରି ମାନେ ଏଣ୍ଟ୍ରି କରୁ କରୁ ଏଠି ଦେଇଥିଲା ଆମକୁ ସିଗ୍ନାଲ।
ହୁଁ ହୁଁ ହୁଁ।
ମାନେ ବନ୍ଦ ହେଉନି, ବନ୍ଦ ସାଉଣ୍ଡ ବନ୍ଦ ହେଉନି।
ଆମେ ସେପଟେ ବୁଲିକି ଆଇଲୁ।
ସାଉଣ୍ଡ ବନ୍ଦ ହଉନି ବା।
ଅଧିକ ଅଧିକ ହେଉଛି।
ପଇଲା ଭାଇ,
ଗାଇଜ, ବନ୍ଦ ହିଁ ହଉନି।
ର, ଟିକେ ଟିକେ ରହିଯା। ତାପରେ ସେଇ ଗଲା।
ମୁଁ କିନ୍ତୁ ପଛରେ ଅଛି।
ସେଇ
ଟିକେ ଟିକେ ରହିଯା।
ଆସିଲା ବେଳେ ଗାଇଜ ଏମିତି କିଛି ବି ହଉନଥିଲା।
ସେଇଠୁ ଆସିଲା ପରେ ସାଉଣ୍ଡ ହେଉଛି, ଟିକେ ରହିଯା।
ଟୋଟାଲି ଆମେ ଚାରିଆଡ଼େ ଯେଉଁ ଗାଇଜ ବୁଲିଗଲୁ, ସିଏ ପୁରା ମାନେ ପୁରା କହିହେଉନି। ଆସିଲା ବେଳେ ଗାଇଜ ଅଳ୍ପ ଟିକେ ଥିଲା।
ଏବାଟେ ସାଉଣ୍ଡ ହେଲା।
ସେଇପଟୁ
ଚାରିପଟେ ସାଉଣ୍ଡ ହେଉଛି, ଚାରିପଟେ।
ଚାରିପଟେ ସେ ସାଉଣ୍ଡ ହେଉଛି।
ସାଉଣ୍ଡ ଚାରିପଟେ ଦେଖାଉଛି, ଟିକେ ରହିଯା। ଲାଇଟ୍ ବନ୍ଦ କରି ଡାକିବା।
ମାନେ
ହଁ, ତାପରେ ସେ ଲାଇଟ୍ ବନ୍ଦ କରି ଡାକିବା।
ଏ ଭାଇ, ତମ ଗୋଡ଼ ତଳେ ପଡ଼ୁଛି, ତମେ ଭାଇ ଏଠୁ ଚାଲ। ମୋତେ ମୋ ପୁରା ଡର ଲାଗିଲାଣି ଅଲଗା ପ୍ରକାର। ମୁଁ ତମ ସାଥିରେ ଆଇଛି ସିନା, ମୋତେ ଭାଇ ପୁରା ଅଲଗା ପ୍ରକାର ଡର ଲାଗୁଛି ବୋଲି ମୁଁ ପଛରେ ତୁମେ ଡାକିଲ ବୋଲି ମୁଁ କହିଦେଲି ବୋଲି ଆପଣ ଏତେ ରାତିରେ ଆସିବେ ବୋଲି ମୁଁ ଜାଣିନି। ରାତି ଏତେରେ ଆସନ୍ତି କି ମୁଁ ବୋଲି ଦିନରେ ବୋଧେ ଭିଡ଼ିଓ କରିବି, ରାତିରେ ମୋତେ ଭାରି ଡର ଲାଗେ ଆଡ଼େ ଆସିବି। ସାଉଣ୍ଡ ତ ଶୁଣିପାରୁଥିବେ କୋଉଠି ଦେଉଛି।
ମାନେ ଆମେ ସତରେ ଆସିବାକୁ ଭୟ ଲାଗୁଛି, ଆପଣ କେମିତି ଏକୁଟିଆ ମାଛ ଧରିବାକୁ ପଳେଇ ଯାଇଥିଲେ?
ସେଇ ତ ଆଜ୍ଞା, ସେଇ ଦିନଠୁ ତ ଡର ଲାଗୁଛି ମୋତେ ବୋଲି ତ ମୁଁ ଏଠିକି ଆସୁନାହିଁ। ମୁଁ ସେତେବେଳେ ଡରୁ ନଥିଲି ବୋଲି କିଛି ଅନ୍ଧବିଶ୍ୱାସ ଭାବୁଥିଲି।
ମାନେ ଆପଣ ଯେତେବେଳେ ଇନସିଡେଣ୍ଟ ହେବାଠୁ ଆପଣ
ହଁ, ମୁଁ ଭାବିଥିଲି ଯେ ସେଇଟା ଅନ୍ଧବିଶ୍ୱାସ। ସେତେବେଳେ କୁହନ୍ତି ଯେ ଭୂତ ଅଛି ଲାଇଫରେ, ମୁଁ ଦେଖି ଆଖିରେ ଦେଖିଲେ ମୁଁ ବିଶ୍ୱାସ କରିବି, କିନ୍ତୁ ସେ ଆଖିରେ ଦେଖାଯାଏନି। କିନ୍ତୁ ଏଇ ସ୍ପିରିଟ୍ ଅନୁସାରେ ଗଛପତ୍ର ଏକୁଟିଆ ଯେତେବେଳେ ଆସିଲା ବେଳେ ପୁରା ଝୁମ୍ ଝୁମ୍ ନାଇଁ ତ ନାଇଁ କି ଗୋଟେ ଚାଲିଗଲା ବେଳେ ଆଗ ସାମ୍ନାରେ।
ଭାଇ, କଣ୍ଟିନ୍ୟୁଅସଲି ଏଇପଟୁ ସାଉଣ୍ଡ ହେଉଛି।
ସେଥିଲାଗି ଆଉ ମୋତେ ପୁରା ଡର ଲାଗୁଛି ଅଲଗା ପରେ ଏଠି। ଭାଇ, ଚାଲ ଭାରି ଯିବା।
ଏଇପଟୁ କଣ୍ଟିନ୍ୟୁଅସଲି ସାଉଣ୍ଡ।
ସେପଟୁ କଣ୍ଟିନ୍ୟୁ ସାଉଣ୍ଡ ବା। ଟିକେ ମୁଁ ଖାଲି ଦେଖୁଛି। ଦୌଡ଼ା ଦୌଡ଼ି କରିବନି ହେଲା, କେହି ବି ଦୌଡ଼ିବନି, ଦୌଡ଼ିବନି ଭାଇ, ଦୌଡ଼ିବନି ହେଲା। ପାଖକୁ ଆସିବ ପୁରା, ଦୌଡ଼ିବନି କି।
ଭାଇ, ପୁରା ଡର ଲାଗୁଛି। ତମେ ଯେମିତି କରୁଛନ୍ତି, ମୁଁ ପୁରା ଅଲଗା ପ୍ରକାର ଡରିକି ଅଛି।
ଟିକେ ରହିଯା, ଦୌଡ଼ିବନି ହେଲା। ଯଦି ଏଠି ସତରେ କିଏ ରିଅଲିଟିରେ ଅଛ ଏଠି କିଏ, ହୁଏତ ଆପଣମାନେ ଆମ ପାଖରେ ବି ରହିଥାଇ ପାରନ୍ତି। ଆମେ ଆପଣଙ୍କ ରୂପରେ କିଛି ଦେଖିପାରୁନୁ। ଆମେ ସାଉଣ୍ଡ ଜରିଆରେ ଯାହା ଫିଲ୍ କରୁଛୁ, ଆପଣ ଏଠି ରିଅଲରେ ଅଛନ୍ତି। କିନ୍ତୁ ଆପଣ ଯେତିକି ସାଉଣ୍ଡ ଆପଣଙ୍କୁ ଦେଖେଇଲେ, ଆମକୁ ଦେଖେଇଲେ, ଆଉ କିଛିଟା ସେମିତି ସାଉଣ୍ଡ ଦେଖାନ୍ତୁ ଯାହାଫଳରେ ଆମେ ଜାଣିବୁ ଯେ ଆପଣ ଏଠି ରିଅଲରେ ଅଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଆପଣ ଏଠି ଅଛନ୍ତି ନା ନାହାନ୍ତି। କ'ଣ ଆପଣ ଏଠି ରିଅଲରେ ଅଛନ୍ତି ଆପଣ ଏଠି?
ଶୁଣିଲଟି?
ସାଉଣ୍ଡ ଶୁଭା ଯାଉଛି ଟି? ଭାଇ, ଏଠୁ ଚାଲ ପଳେଇବା। ଏଠୁ ଅଲରେଡ଼ି ଆଉ ରହିଲାଠୁ ବିପଦ, ଟାଇମ୍ ଓଭର ହେଲାଣି, ନହେଲେ ଆହୁରି ବହୁତ କିଛି ସେ କ୍ଷତି କରିବ।
କ'ଣ ଆପଣ ଏଠି ରିଅଲରେ ଅଛନ୍ତି?
ଏ ଦେଖ। ଶୋଇଲା।
ଭାଇ, ଅଛି ଭାଇ ଏଇଠି।
ନଡ଼ିଆ ନଡ଼ିଆ ତ କେମିତି?
ଏ ନଡ଼ିଆ ନା କ'ଣଟା ଏଇଟା?
ଦେଖ।
ଅଛି ଭାଇ, ଅଛି ଏଠି। ସ୍ପିରିଟ୍ କୋଟା ଏଠି 100%। ତାପରେ
ଭାଇ ମୋର, ମୁଁ କହୁଛି, ଏଠି ମୋ ଜେଜ ଖାଲି ମରିନାହାନ୍ତି, ଆଉ ପଛରେ କିନା ସେ ଯୋଉ ମୁସଲିମ ଯୋଉ ଦେଖୁଥିଲେ, କହୁଥିଲେ ଆଉ ଟିକେ ପରେ, ସେମାନେ ବି
ଆରେ ଏଇପଟୁ ଏଇପଟୁ ବହୁତ
କବରଟା।
ବହୁତ କମ୍ ଏଜ୍ରେ ମରିଛନ୍ତି, ସୁସାଇଡ଼ ହେଇଯାଇଛନ୍ତି। ସେଥିଲାଗି ସେମାନଙ୍କୁ ବି ଏଇଠି କବର କରାହେଇଛି। ଠୁକୁଛି, ସାଉଣ୍ଡ ହେଉଛି।
ଆମେ ଯେତିକି ସେଠୁ ପାଖକୁ ଆଉଛେ, ଏଇ ଗଛଠୁ ଯେତିକି ପାଖକୁ ଆସୁନେ, ସାଉଣ୍ଡ ସେତିକି ଶୁଭା ଦେଖୁଛୁ ନା ଦେଖୁନୁ?
ଆମେ ଯେମିତି ଆଡ଼ିକି ଆଡ଼ିକି ଯାଉଛୁ, ସିଏ ବି ସେମିତି ଆମକୁ ମାନେ କଭର ଦେଲା ଭଳିଆ ଆଡ଼ିକି ଆଡ଼ିକି।
ମାଡ଼ି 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 ଆସିଲା ଲାଗୁନି। ସାଉଣ୍ଡ ଦେଖି ଦୂର ହେଲା।
ଆମର କେବଳ ଯୋଉ ହଉଛି
ଅଜୟ। ଅଜୟ।
ଯୋଉ ମାଟି ଝଡ଼ଟା ଆମର ଏପଟେ ହଉଛି।
ଏ ସାଉଣ୍ଡଟା କେବଳ ଏଇଠି ହେଉଛି, ଆଉ ବାହାରେ ହେଉନି। ଏ ସାଉଣ୍ଡଟା ଖାଲି ଏଇପଟେ ହେଉଛି।
ଆମର ଏପଟେ ମାଟି ଝଡ଼ଟା ହଉଛି।
ଆପଣମାନେ ଇୟରଫୋନ୍ ମାରି ଶୁଣିବେ, ଏ ସାଉଣ୍ଡଟା କେବଳ ଏଇଠି ହିଁ ହେଉଛି, ଆଉ କେଉଁଠି ହେଉନି।
ଉପରେ ହିଁ କେବଳ ମାଟି ଝଡ଼ଟା ହଉଛି। ତମର ଚାରିଆଡ଼େ କୁଆଡ଼େ ନାହିଁ, ଆମର ଏପଟେ କେବଳ ମାଟି ଝଡ଼ା ହଉଛି।
ଏଠି କେଉଁଠି ନାହିଁ।
ସେ ବାଟେ ସାଉଣ୍ଡ।
ଅଟୋ।
ତ ସାଙ୍ଗମାନେ, ଆଉ ଗୋଟେ ଦିନ ଆସିବୁ, ଆଉ ତା ଭିତରେ ଯାହା ବି ଆପଣମାନଙ୍କୁ ରିଅଲିଟି ଦେଖେଇଲୁ, ପୁରା ରିଅଲିଟି ଆପଣମାନଙ୍କୁ କ୍ୟାପଚର୍ ହେବ, ପୁରା ମିଟର ଆଣିବୁ, ମିଟର ଆପଣମାନେ ଦେଖିବେ ପୁରା ରିଅଲିଟି ଅଛି ନା ନାହିଁ। ସେଠି ପୁରା 100% ଭାଇ, ରିଅଲ୍ 100% ଭାଇ। ଆଉ ଗୋଟେ ଦିନ ଆସିବା ମିଟର ନେଇକି।
ମିଟର ନେଇକି ଆସିଲେ ଏଠି ଜାଣିପାରିବେ।
ମିଟର ନେଇକି ସେଠୁ ଆଉ ତା ଭିତରକୁ ଯିବା ପୁରା।
ଭିତରକୁ ଗଲା ପୁରା।
ପୁରା କବରସ୍ଥାନ ପାଖକୁ।
ଆଉ ଆମେ ତ ଚାରି ଜଣ ଯାଇଥିଲେ, କିନ୍ତୁ ଆଉ ଦୁଇ ଚାରି ଜଣ ହେଲେ ତ ସାହସ ହବ ଯିବା ପାଇଁ, ନହେଲେ ତା ଭିତରକୁ ଯାଇପାରିବେନି ଏକୁଟିଆ।
ବୁଝିଲି, ତା ଭିତରେ ଭାଇ ପୁରା ଖତରନାକ ଏରିଆଟା।
ତିନି ଜଣ, ଚାରି ଜଣଙ୍କୁ ଭୟ ଲାଗିବ। ପୁରା ଅଲଗା ପ୍ରକାର ଭୟଙ୍କର ଏରିଆ ଅଛି, ଜଙ୍ଗଲ ଯୋଉ ପ୍ରକାର ଆଉ ଯୋଉ ପ୍ରକାର।
ଯେତିକି ବାଟ ଆମେ ବି ଗଲେ ବହୁତ ହି ମାନେ
ତ ସାଉଣ୍ଡ ଆପଣ ଦେଖିପାରୁଥିବେ ନିଜ
ସାଉଣ୍ଡ ବି ଭାଇ ଶୁଣିଲ, ପୁରା କୋଳା ସାଉଣ୍ଡ, ପୁରା ଖତରନାକ ସାଉଣ୍ଡ ତା ଭିତରେ।
ପୁରା ଅଲଗା ପ୍ରକାର। ସେଇ ଦିନଠୁ ଆମର ବର୍ତ୍ତମାନ କେହି ବି ଯାଉନାହାନ୍ତି ସେ ବାଟକୁ ରାତିରେ ଏକୁଟିଆ, ଏଥିପାଇଁକା ଯେ ଡର ଲାଗୁଛି।
ଖତରନାକ ଭାଇ ପୁରା।
ହଁ।
ତ ଭାଇ, ଆଉ ଗୋଟେ ଦିନ ଆସିବୁ, ତା ଭିତରେ କଭର କରୁ, ଆପଣମାନଙ୍କୁ ରିଅଲିଟି ଦେଖିବୁ, ତା ଭିତରେ କ'ଣ ଅଛି କ'ଣ ନାହିଁ। ପୁରା ମିଟର ସାହାଯ୍ୟରେ ଆପଣଙ୍କୁ କ୍ୟାପଚର୍ କରିବୁ, ସ୍ପିରିଟ୍ ଦେଖିବୁ, ଆକ୍ଚୁଆଲି ସେଠି ଅଛନ୍ତି ବୋଲି ଆପଣମାନଙ୍କୁ ପ୍ରମାଣ କରି ଦେଖେଇଦେବୁ। ତ ଚାଲ, ଆଜି ପାଇଁ ଏତିକି। ଦେଖା ହେବା କାଲି ଗୋଟେ ନେକ୍ସଟ ଦମଦାର ଗ୍ରୋସ୍ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।